ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଥିବା ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ଚୈତ୍ର ମାସରେ ପାଳିତ ହେଉଥିବା ଚଡ଼କ ପର୍ବର ଚତୁର୍ଥ ଅର୍ଘ ସମାପନ ସୁଦ୍ଧା 50,000 ଭକ୍ତ ବ୍ରତ ଧାରଣ କରିଛନ୍ତି। ତେବେ ପରବର୍ତ୍ତୀ ଆଉ ତିନୋଟି ଅର୍ଘରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତ ଉପବାସ ରହି ବ୍ରତ ଧାରଣ କରିବେ ବୋଲି ଆଶା କରାଯାଉଛି। ସେପଟେ ମନ୍ଦିର ପରିସରରେ ହର ହର ମହାଦେବ, ବାବା ଚନ୍ଦନେଶ୍ୱରଙ୍କ ଧ୍ୱନିରେ ବିଭୋର ହେଉଛନ୍ତି ବ୍ରତଧାରୀ।
ଆପଣମାନେ ଜାଣିଛନ୍ତି, ସେ ଦେବାଧିଦେବ ମହାଦେବ ଯେଉଁଠି ଜଳଯନ୍ତ୍ର ହିସାବରେ ଅଛନ୍ତି, ସେ ହେଉଛନ୍ତି ଜଳଯନ୍ତ୍ର ହିସାବରେ ତାଙ୍କର ଏଠି ପ୍ରତିଷ୍ଠା ଲାଭ କରିଛନ୍ତି। ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ରେ ପ୍ରକାଶିତମ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ। ଏ ଯେଉଁ ଚଡ଼କ ପର୍ବ ଆପଣ ବିଗତ 3 ବର୍ଷ କୋଭିଡ଼ ପାଇଁ ହେଇପାରିନଥିଲା। ଏ ବର୍ଷ ଯେଉଁ ପ୍ରକାର ଆମର ପ୍ରଶାସନ ତରଫରୁ ଏବଂ ଟ୍ରଷ୍ଟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ମୁଖ୍ୟତଃ ଆପଣମାନେ ଜାଣିଛନ୍ତି, ଚଡ଼କ ପର୍ବର ସେଇ ଯେଉଁ ଆପଣଙ୍କର ଯେଉଁ କାମିନା ବିବାହ, ନୀଳ ପର୍ବ ଏବଂ ପାଟ ପର୍ବ, ଏଇ ତିନୋଟି ମୁଖ୍ୟ ପର୍ବ ସମାପ୍ତ ପରେ ଆମର ଏ ଚଡ଼କ ପର୍ବର ପରିସମାପ୍ତି ହେବ।
ତେବେ ଏଠାକାର ବ୍ରତଧାରୀମାନଙ୍କର ପରମ୍ପରା ଯେ ବ୍ରତଧାରୀମାନେ ଦିନସାରା ପାଣି ଟୋପାଏ ପିଇବା ତ ଦୂରର କଥା, ଛେପ ମଧ୍ୟ ଢୋକନ୍ତି ନାହିଁ। ତେଣୁ କେବଳ ସନ୍ଧ୍ୟାରେ ଦେବଦେବ ମହାଦେବଙ୍କୁ ଅର୍ଘଦାନ ପରେ ଥରେ ମାତ୍ର ହବିଷାନ୍ନ ଆହାର କରିଥାନ୍ତି। ସେହି କ୍ରମରେ ମନ୍ଦିର ପରିସରରୁ ପାଟଭକ୍ତା, ଶ୍ରୀବେକିଡ଼ି, ଦେଉଳିଆ ଓ ଭକ୍ତମାନେ ଶୋଭାଯାତ୍ରାରେ ବାହାରି ଭଟ୍ଟପୁର ଗ୍ରାମର କାମିନୀ ମନ୍ଦିରରେ ଥିବା କାମିନୀଙ୍କୁ ବିବାହ ପାଇଁ ସ୍ୱୀକୃତି ପ୍ରଦାନ କରିଥିବାର ସୂଚନା ମିଳିଛି।
ଏ ବର୍ଷ ଆମର ଚଡ଼କ ମେଳା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ତରଫରୁ ପୋଲିସ, ପାଣି, ପାଇଖାନା ଏବଂ ବ୍ୟାରିକେଡ଼ ସିଷ୍ଟମ୍ କରାହେଇଛି। ସମସ୍ତେ ଯେମିତି ଭଲରେ ଭକ୍ତମାନେ ଆସିବେ, ଯିବା ଆସିବା କରିବେ ଏବଂ 30 ପ୍ଲାଟୁନ୍ ବର୍ତ୍ତମାନ ପୋଲିସ ପହଞ୍ଚି ଯାଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର 30,000 ପାଖାପାଖି ଭକ୍ତ ଭିତରେ ଅଛନ୍ତି। ତେଣୁ ଆମେ ଭାବୁଛେ କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ସେ ଚାଲିଛି।
କାଲି ବକ୍ତା ହେବେ ସେମାନେ ବିଜୁ ପଟ୍ଟନାୟକ ଗଲେ ପାଖରେ ଆମର।
ସାର୍ ମମତା।
পয়সা দিবেন না, ধরা পড়লে অসুবিধায় পড়বেন। তাই জন্য ভক্ত বন্ধুরাকে বলা হচ্ছে, আপনারা পয়সা দেওয়ার আগে আমাদের কাউন্টার থেকে টিকিট নিয়ে হাতে।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।